ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଇଏ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛେ। ତାର ଚେଙ୍କା ଲାଗିଛି ହାତରେ ରୋଷେଇ କରିକି। ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଏଇ ଛୁଆକୁ ଟିକେ ଆପଣ ଦେଖିପାରୁଥିବେ, ୟାର ମୁହଁଟାକୁ ଦେଖିପାରୁଥିବେ। ଆଜି ଭାବୁଥିବେ ମୁଁ ତ ଗଣ୍ଡି ସୁନ୍ଦରୀ।
ସୁନ୍ଦରୀ ନୁହଁ।
ଭାବିପାରୁଥିବେ ଏ ନଳ କଙ୍କାଳଟା କେତେ ଓଜନ ହେଇଥିବ।
ଆଉ କିଛି କଥା କହିଥିବି।
କେତେ ଓଜନ ହେଇଥିବ?
ଅଭଦ୍ର।
ମାତ୍ର 35, ସରି, 36 କିଲୋ। ମାନେ 3 ବର୍ଷ ଆଗରୁ ଥିଲା ଯାହା, 1 କିଲୋ ମାତ୍ର ମାନେ ସେ ବଢିଛି।
ବଢିଛି ନା?
ତୋତେ 3 ବର୍ଷ ଆଗରୁ, ମାନେ ମୁଁ ଭାବ 3 ବର୍ଷ ଆଗରୁ 35 କିଲୋ ଥିଲି, ମୁଁ ବଢିଛି, ତୁ ଏତେ ବଢିଛୁ ଯେ ଆଉ ତ ସୁକୁଟି ସାହୁ ନୁକ।
ବଢିଛି। ମୁଁ ବଢିଛି, ବଢିଛି। ଯାହାନେ ବି ମୁଁ ବଢିଛି।
ଆପଣମାନେ କୁହନ୍ତୁ, ଇଏ ଖାଇକି ମୋଟା ହବା କଥା ନା? ନ ଖାଇ ନ ଖାଇକା ଏଇରକ, ମାନେ ଦେଖ, ପଇସା ନାହିଁ, ବାପା ମା ଖାଇତେ ଦଉନାହାନ୍ତି, ଏତେ ଖାଇତେ ଦେଇକି ବି ସେ ଏଇରକ ହଉଛି। ତାକୁ ଟିକେ ଆପଣମାନେ ବୁଝାନ୍ତୁ। ଲଜ୍ଜା ଲଜ୍ଜା ସର୍ବ ନାହିଁ ନା ଏବେ, ଆହୁରି ନାଚୁଛୁ। ଟିକେ ମୁହଁକୁ ଯଦି କଟି ଲାଜ ଥାନ୍ତା। ସମସ୍ତଙ୍କର ଚିନ୍ତା, ୟାର ଚିନ୍ତା ନାହିଁ। ଦେଖନ୍ତୁ, ଆମ ମେସ୍ରେ ନୂଆ ଅତିଥି ଆସିଛନ୍ତି ବହୁତ ଦିନ ପରେ।
ବଦନଟା ଦେଖୁନାହାନ୍ତି, କିଏ ଆପଣ?
ଆପଣଙ୍କ ମୁହଁଟା ଟିକେ ଦେଖେ। ଇଏ ବି ବହୁତ ଦିନରୁ ବୁଲି ବୁଲିକି ଆସିଛନ୍ତି, ବହୁତ ଭିଡ଼ିଓ କରିକି ତ ସେ ଥକି ଯାଇଛନ୍ତି।
ମୁଁ ଦେଖିଛି, ମୁଁ ଦେଖିଛି।
ତାଙ୍କର ଏଇ ବଦନ ଚିହ୍ନି ପାରୁଛନ୍ତି?
ମନେ ପଡୁଛି। ଏଇ ଯୋଉ
ଆମର ଏବେ ଚାରି ଜଣ ବହୁତ ଦିନ ପରେ ହେଲା ମିଶିକି ଖାଉଛେ। ଆପଣମାନେ ଯଦି ଖାଇବା ପାଇଁ ଆସୁଛନ୍ତି, ତାହେଲେ ଚାଲି ଆସନ୍ତୁ ଦୌଡ଼ି ଦୌଡ଼ିକା। ଚାରିଟା ହାତ, ହଁ।
ଗୁଗୁଲି ଆମର ହେଉଛି ଖାଉଛି ତ, ସେଥିପାଇଁ ତାର ବହୁତ ଦିନ ପରେ ହେଉଛି ଗୀତ ଶୁଣିକି ଖାଉଛି ଆମ ପାଖରେ। ବାପରେ, କଲୁ ଏଇଟା ନୂଆ ଷ୍ଟାଇଲ୍ ତାର। କରୁନି, ଭିଡ଼ିଓ ଦେଖିକି କରୁନୁ ନା?
ଏ ଗୁଗୁଲୁ, ତା କି ପ୍ୟାଣ୍ଟ ପିନ୍ଧା ରେ? ହେଇ ହେଇ ହେଇ, ଆ ହେଇ ହେଇ, ଆ ଏଇ ଏଇ।
ନାଇଁ।
ପୁଚୁକୁ, ଏ ପୁଚୁକୁ କହିଦେ ତ, ହେଇ ତ, ହେଇ ତ।
ଆ ମୁନୁ କରିଦେଲା।
ଆହା, ପେଟ ଗରମ ପଡ଼ିବ ପଡ଼ିବ। ସେଦିନ ଏରକ ପୁରା କଚାଡ଼ି ପଡ଼ିଥିଲା। ଏବେ ଆମେ ଯାଉଛୁ ଦିୱାଲି ସପିଂ କରିବା ପାଇଁ, ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ ଆମେ କ'ଣ କ'ଣ ସପିଂ କରୁଛେ।
ଆମେ ଚାଲିଲୁ ଦିୱାଲି ସପିଂ ପାଇଁ।
ଏଇ ଆଉ ଦି ଜଣ ଆସୁଛନ୍ତି ଆମ ସହିତ 3 କିଲୋମିଟର ଦୂରରେ।
ଇଏ ବି ଆମ ସାଙ୍ଗରେ।
ଦୁଇ ଜଣ ଏତେ ମାନେ ଏତେ ଜୋର ଚାଲିଛି କି ଆମକୁ ଲାଗୁଛି ଯେ ଆମେ ଯେରକ ଚାଲୁ ସେମିତି ଚାଲୁଛୁ। ଦେଖନ୍ତୁ, ପଛରେ ଦେଖିପାରୁଛନ୍ତି, ତାଙ୍କର ପତା ସତା କିଛି ବି ମିଳୁନି, ମାନେ ସେମାନେ ନାହାନ୍ତି।
ଏତେ ପଛରେ ଅଛନ୍ତି, ଆମକୁ ବି
କହିଲେ ଆଉ ଆମେ ଦୁଇ ଜଣ ବହୁତ ଜୋର ଚାଲେ, ଦେଖିଲା ବେଳକୁ ଟୋଟାଲି ନୁହନ୍ତି, ବହୁତ ପଛରେ।
ମତେ ଲାଗୁଛି ଆମେ ବୁଲିକି ଆସିସାରିଥିବା, ସେ ଆସିନଥିବେ।
ସେଇ କଥା ମତେ ବି ଲାଗୁଛି। ମୁଁ ଲାଇଟ୍ ଜଳୁଛି ଦେଖିକି ତାକୁ ଟାଣିକି ନେଇ ଆଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ଏତେ ଭିଡ଼ ଯେ ଭାବିଥିଲେ ସନ୍ଧ୍ୟାବେଳେ ଟିକେ ମାନେ ମାର୍କେଟଟା ଭିଡ଼ କମିବ। ଆହା, ତୋର ଛୁଆ ପାଇଁ ସେଇଠି ଯଦି ମାନେ ଛୋଟ ଛୋଟ ଜିନିଷ ମିଳୁଛି।
ତାର ସ୍ୱେଟର ନିଆ ହେଇଯାଇଛି।
ଏଇ କାନଫୁଲ, କାନଫୁଲ, ଆହା ଆହା, ଇୟରିଙ୍ଗସ୍ ନା? ଦେଖେ ଦେଖେ।
ଭାବିଲି ଯେ ଇୟରିଙ୍ଗସଟା ପସନ୍ଦ ଆସିବ, ହେଲେ ଏତେ ସୁନ୍ଦର ଦେଖାଯାଉଥିଲା ଯେ ପାଖକୁ ଗଲା। ହଁ, ମୁନ୍ ଲାଇଟ୍ ଯିବା। ମତେ ଗୋଟେ ଆଣିଦେନେ ଲାଇଟ୍, ଦୀପାବଳି ଜଳିବି।
ଦେଖନ୍ତୁ, ଆମେ କୁନି ଏଇଟା ବଡ଼ଟା 40 ଟଙ୍କା।
କେତେ ଟଙ୍କା?
ଏଇଟା କେତେ?
30 ଟଙ୍କା।
ଛୋଟଟା ନେଲେ ସେ ଧରିପାରିବ।
ଆରେ, ଏବେ ପାଇଁ, ଯେତେବେଳେ ବଡ଼ ହେଲେ ଆଉ ଟିକେ ବଡ଼ ନିଆହବ।
ଏବେ ଖାଲି ପାଣି ପିଇବା ପାଇଁ।
ଏମିତି ବାନାଉନୁ ଚାରିଟାକୁ ସେ କେଇଟାକୁ ଶୋଇକି।
Wholesale, wholesale, wholesale. 4 piece, 4 piece.
ଏ ୱାନ୍ କଲର୍ କି?
ଏଇଟା ଟିକେ କଟା ଅଛି।
କୋଉଟା? ପାଲା ପାଲା।
ଆଉ ଗୋଟେ ଦେଇଦେବେ।
ସେ ଦାଗ ବାଲାଟା ଦିଅନ୍ତୁ, ସେ ଦାଗଟା।
କୋଉଟା?
ଦାଗ କେନେ ହେବ? ଏ ସେ ପିଙ୍କଟା ବି ଭଲ ଲାଗୁଛି ରେ, ହାଲକା ପିଙ୍କଟା ଯେଟା ମଝିରେ ଅଛି। ଆମର ଓଭରବ୍ରିଜ ତଳୁ ହେଲା କାମ ସରିଗଲା, ତ ଆମେ ଗଲେ ଦେଖିବା ମାନେ କ'ଣ କ'ଣ ଆଣିଲେ। ତ ଏବେ ହେଲା ବିଶାଲ ଟିକେ ଯିବା ଭାବୁଛେ, ତ ସେଠି ବି ଦେଖିବେ ଆମ ସହିତ ଆମେ କ'ଣ କ'ଣ ଆଣିଛୁ। ଦେଖାଉଛି ରାସ୍ତାର କିଛି ତ ଆଣିନି, ସେଠୁ ଯାଇକି କିଛି ଆଣିନି, କିନ୍ତୁ ଭଲ ଦେଖାହେଉଛି, ସବୁ ବିକ୍ରି ହେଉଛି।
ହ୍ୟାଲୋ।
ହେଇ, ଆମେ ପହଞ୍ଚିଗଲେ ବିଶାଲ।
ଆମର ଘର ଏଇଟା।
ଆମର ବାଡ଼ି। ଆମେ ବି ସପିଂ କରିବା, ଦିୱାଲି ସପିଂ। ତ ଚୁନି ଚୁନି ଲାଇଟ୍।
Big festival.
Big festival, ହଁ।
ମତେ ମେସେଜ କର।
ଚୁନି ଲାଇଟ୍।
ତିନି ଥର କାନ୍ଥରେ ଗଳିକି ବାହାରିଯିବ।
ହଁ, କିନ୍ତୁ ଭଲ ଲାଗୁଛି, ମାନେ ଡିଜାଇନଟା ଭଲ ହେଇଛି। ନେଇପାରିବନି, ପଳା।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଘେର, ଆରେ ଘେରଟା ଦେଖ, ବାସ୍ ସେଇଟାର ଘେର ଆସିଥାନ୍ତା ଏମିତି।
ହଁ, ମାନେ ଏଇଟା
ଅଛି ଭଲ।
ଚଳିବ।
550।
ଶୀତ ଦିନ ପାଇଁ ନୁହେଁ, ଏଇଟା ଗରମ ଦିନ ପାଇଁ।
ଏଇଟା ହବ, ଏଇଟା ନେବା।
ହଁ।
ମାତ୍ର 400 ଟଙ୍କା।
ଏଇରକମ ଇଏରେ ମିଳୁଛି 150 ଟଙ୍କା, କେନ୍ ଆଣିବାନି? କିନ୍ତୁ ପିନ୍ଧିଲେ ଭଲ ଦେଖାଯିବ ନା? କିନ୍ତୁ ଇଏ ପିନ୍ଧିବୁ, ତା ଭିତରେ ହେଲା ସେଇ ଯୋଉ ହ୍ୱାଇଟ୍ କଲର। ଆଉ ନହେଲେ ଏଇଠି ବି ବଢିଆ ବଢିଆ ଅଛି। ମୋ ଡ୍ରେସ୍ ଅଛି। ନେବାରେ। ଏଇଟା ହେଲା 150। ତୁ ଯୋଉ ପିନ୍ଧିଥିଲୁ। 200 ଟଙ୍କା। ମୋର ଯୋଉ ବେନିୟନଟା ହେଲା ପୁରା ସେଇ ଯୋଉ ହୁଡି ହେଇଛି। ଆଉ ମୁଁ ଏଇଟା ନେଇକି
ଆଉ ସେଇଟା ନେଇଯିବୁ ଗୋଟେ ଆଉ।
ହଁ, ତାକୁ ଯେ ମାନେ ଶୋଇଥିବ ଯଦି, ହଁ।
ଏଇଟା ଘୋଡ଼େଇ ଦିଆଯିବ।
ହଁ।
ଚେନ୍ ମାରିକି।
ହଁ, ଏଇଟା ସେଇରକମ।
ଚେନ୍ ମାରା।
ଏଇଟା ବି ଚେନ୍ ମାରା କି? ହଁ।
ସବୁ ଗୁଡ଼ା ଚେନ୍ ମାରା।
ଆଉ ଗୋଟେ ଥିଲା ଟିକେ ମୁଣ୍ଡ ବାଲା।
ନା, ମୁଣ୍ଡ ନାଇଁ, ବ୍ଲାଙ୍କେଟ, ଛୋଟ ବ୍ଲାଙ୍କେଟ ସେ ଘୁଡ଼ିବ।
ଛୁଆର ନା ଛୋଟ ବ୍ଲାଙ୍କେଟ ସେ ଚେନ୍ ବାଲା ବୋଧେ। ହଁ।
ପୁରା ସେ ଚେନ୍ ବାଲା ନା?
ହଁ। ଏଟା ପଚାରୁନି ତ, ଏ ବ୍ଲାଙ୍କେଟ ଅଛି କିନ୍ତୁ ଚେନ୍ ବାଲା।
ସବୁ ବିରାଟ ବିରାଟ, ଛୋଟ କେଇଠି ଦେଖାଯାଉଛି ମୁଁ ଜାଣିପାରୁନି।
ଛୋଟ ଅଛି, ଆମ ପାଇଁ ହବ।
ହଁ।
ଆମ ପାଇଁ ଆଉ ଏଇଗୁଡ଼ା ହବ।
Buy one get one ସିନା ଫ୍ରି ଖାଲି ଦେଇଛି।
ଚିକେନ।
ଆମ ସେଠୁ ଆଣିବେ ଲଟି ଚକ।
ପାଇ।
ଯାହା ବି କିଣିବୁ ଦେଖିବୁ ଟିକେ ଖାଲି ଆଉ।
ଯାଉନାହିଁ।
ତମେ କିଛି ନବ କି?
ଏଇ ନଡ଼ା ନାହିଁ।
ଏଠି ପାସ୍ତା ବନିଗଲେ।
ଖାଇନି କି ପାସ୍ତା? ଖାଇବେ? ଖାଇ ପୁରା ପାସ୍ତା।
ହଁ, ମାନେ କହୁଛି ଯେ ମାନେ ଏଇ ପାସ୍ତାଟା
ଅଛି 90 ଟଙ୍କା।
ଆମେ ଏଠୁ 2 ଥର ଖାଇଦବା।
ଗୋଟେ ଆଣନ୍ତୁ, ଗୋଟେ ଫ୍ରି, 90 ଟଙ୍କାରେ ଦୁଇଟା।
ତମେ ଖାଉନି ପାସ୍ତା? ପଚାରୁଛି ନବା ନା ନାହିଁ?
ନବ ଯଦି ନିଅ।
ମୋର ଭଲ ଲାଗେ ଚାରି ଚାରି ପେନ୍। ସବୁ ମୁଁ ଜାଣେ, ଦିଟା କିଣନ୍ତୁ। ଯଦି ମୋ ପାଇଁ ଏଇଟା ଆଣିଦେନେ ଚକସ୍।
ମୁଁ ଖାଲି ସବୁବେଳେ କ୍ଷୀର ପକେଇ ଖାଇଦେବି।
ଭଲ ଲାଗେ, ଭଲ ଲାଗେ। ନହେଲେ ମୁଁ ସେଇ ବଡ଼ଟା ନେଇଥାନ୍ତି। ଯଦି ଏଇଟା ନ ନେଇଥାନ୍ତେ, ତାହେଲେ ସେ ବଡ଼ଟା ନେଇଥାନ୍ତେ। ଲାଭ ସେଇଟା ତ। ଆଉ ଏଇ ବଡ଼ଟା କେତେ?
ସେଇ ମ୍ୟାଗି।
ହଁ ଯେ, ମାନେ ଏକାକି ସେଇଟା
180 ଟଙ୍କା।
ହଁ, ସେଟା ଏଟା ଆଉ ଟିକେ ବଡ଼।
160, 180।
ହଉ, ଆମେ ଏଇଟା ନେବା, ଚାଲ ଭାଇ। ଆଉ ଏଇଟା ଡବଲ।
ଡବଲ ତାରି ଭିତରକୁ।
ମୁଁ ଡରି ଯିବେ।
40-50 ଟଙ୍କା ଥିବ। ଏଇ ମାଲୋ, ରୁମରେ ଟାଙ୍ଗିବେ କହିଲୁ, ବାଥରୁମରେ ଟାଙ୍ଗିଲେ ବି ମୁଁ ରହିପାରିବି।
ହଁ, ଧୂପ। ଦିଦି, ଆଜି ଗନେ ମୁଁ ଯଦି ଚେଞ୍ଜ କରିବି ନା ଠାକୁରଟା ଉଠେଇବା।
ଏଇ ପୁରା ସେଟ୍ଟା କେତେ ଅଛି କେଜାଣି? ହାପିକ୍ ଭିମ୍।
ଆମକୁ ଫାଇନାଲି ଆମର କିଣାକୁଣି ଏତେ ସରିଲା। ଆପଣମାନଙ୍କୁ ଗଲେ ଦେଖିବା।
ଦିୱାଲି ସପିଂ।
ତ ଆମେ ଦିୱାଲି ସପିଂ ଏତିକି କରୁଛେ, ଆଉ ମାନେ ଖୋଜିକି ପାଉନି ଯେ ଆଉ କିସ ମାନେ ମନେ ପଡ଼ୁନି। ତ ଦେଖିବା, ଆଉ ଯଦି କିଛି ମନେ ପଡ଼ିଲା ତାହେଲେ ନେଇକି ଯିବା। ଆଉ ଏବେ ବିଲ୍ ହବ, ହବାର ସରିଗଲା। ତ ଏବେ ଆମେ ଯିବା।
ଏବେ ସରିଗଲା ସବୁ, ଆମେ ଯାଉଛୁ ତ ଖାଲି ଖାଇବା ଜିନିଷ ନେଇକି ରୁମକୁ ଯିବ, ଏତିକ ଖାଲି କାମ ଅଛି, ଆଉ କିଛି ବି ନାହିଁ।
ଗଲା ପରେ ଦେଖେଇବା କଣ ଆଣିଲେ।
ସେଟା ତ କହିସାରିଛି ଅଲରେଡ଼ି।
ଆପଣମାନେ ପଇସାଟା ପଠେଇଦେବେ।
କେନ ତତେ କହିଥିଲା ନା ଯେ ତମେ ମାନେ ଯାଅ ସପିଂ କରିବ।
କାଳେ ଯଦି ଦୁଃଖ ଲାଗିବ, ଛୁଆମାନଙ୍କ ପାଖରେ ପଇସା ସରିଗଲା, ସପିଂ କରି ଆମେ ଟିକେ ଦେଇଦିଏ।
ଆମେ ସିନା ସପିଂ କଲେ ତାଙ୍କୁ ହେଲେ ଆମେ ବ୍ଲଗ୍ରେ ପକେଇବା, ସେମାନେ ଦେଖିବେ।
ହଉ, ଆମେ ଖାଇବା କ'ଣ ଆଣୁଛେ, ତାପରେ ଯାଇକି ରୁମ୍। ଚିକେନ, ସରି, ଚାଉମିନ ଏକା ଖାଉ ତ ସେଇଟା ଆମେ ପାଇଛେ।
8 ମାସ ପରେ।
ନିତୁ ମହାଙ୍କାରେ ଏଇଠି ଦେଖିବେ, ଆଖପାଖରୁ ଦେଖା ହିଁ ନାହିଁ, ସେମାନେ ଫେରାର ହେଇଗଲେ କାଆଡ଼େ କେଜାଣି।
ଆଉ କି ଦୋକାନ।
ନା, କିନ୍ତୁ ଏଠି ଫଟାଫଟ ତ ଖାଇତେ ପାଇବୁ ସେଠି।
ଖାଉଛେ, ତାପରେ ଆମେ ଏଠି ବିରିୟାନୀ ଖାଇବା। ଏତେ ସାରା ଜିନିଷ ଆଣି ସାରିଲା ପରେ ତାପରେ ଆମେ ଖାଇଦଉଛେ। କ'ଣ ସପିଂ କଲୁ ଗୋଟେ?
ଏଇଟା ହେଲା ଦିଦିଙ୍କର ନୂଆ ବେଗ୍।
ମିଆଉ।
ଏଇଟା ନିତୁ ମାର
ଦୁପଟ୍ଟା।
ଚୁନ୍ନି।
ହଁ, ପୁରା ନୂଆ ବୋହୂ, ସାଧବ ବୋହୂ ଡାକି ଥରେ।
ଆଉ ଏଇଟା ହେଲା ବନ୍ଦନା।
ବନ୍ଦନା ନୁହେଁ, ବନ୍ଦନାର
ଭଉଣୀର।
ବନ୍ଦନାର ଝିଆରୀର, ଆମ ଭାକୁଡ଼।
ଚାମୁଚି। ଆଉ ହେଲା ଏଇଟା ହେଲା ବୋଟଲ।
ଚଚମା ବୋଟଲ।
ଫିଡିଂ ବୋଟଲ କୁହବେ, ଇଏ ବୋଟଲ କୁହବେ।
ୟେସ୍, ଆଉ ଏଇଟା ନିତୁମା ହେଲା ବନ୍ଦନା ପାଇଁ ଆଣିଛି।
ନାଇଁ, ସେଟା ତାଙ୍କ ବଲ ପାଇଁ ଆସିଛି।
ଏଇଟା ହେଲା ଗରମ ଭିତରେ ପିନ୍ଧନ୍ତି।
ସେଇଥିପାଇଁ ନେଇ ଆସି।
କେତେ ନେଲା?
ସେଇଟା 99।
ଆଉ ଏଇଟା ଗୋଟେ।
ସେଇଟା 99, ଏଇଟା ଇଏ।
ଆଉ କ'ଣ ଆଣିଲ?
ଆଉ ଏଇଟା ଆମେ ବହୁତ ଶସ୍ତାରେ ପାଇଲୁ, 100
19 ଟଙ୍କାରେ ତିନୋଟି କମ୍ବୋ ପ୍ୟାକ୍ ଥିଲା, ସେଥିପାଇଁ ଫିନାଇନ୍, ହାର୍ପିକ୍ ଆଉ ଭିମ୍ବାର।
ଏଇଟା ଆଣିଲୁ।
ଏଇଟା ଆମେ ଆକ୍ଚୁଆଲି ଟମାଟୋ କେଚପ୍ର କାଙ୍ଗାଳି ତ, ଏକାଥରେ ବୋଟଲ ଉଠେଇ ଆଣିଲୁ।
ଆଉ ଯାହା ତ ଖାଇବା ଜିନିଷ।
ଆଉ ତ ଖାଇବା ଜିନିଷ ଦେଖିଲେ। ଆଉ ଦିଦି, କ'ଣ ଭାବୁଛ ସେଇଠି ବସିକି ଦେଖୁଛ? ଦେଖୁଛୁ ସୁମା, ତତେ କେମିତି ଦେଖୁଛନ୍ତି ଦିଦି, ପୁରା ଦର୍ଶକ ସେ।
ତାଙ୍କର ନ୍ୟୁ ବେଗ୍ ମୁଁ ନେଇକି ପୁରୀ ସେଥିପାଇଁ ସେ ବହୁତ ମନ ଦୁଃଖ କରୁଛନ୍ତି। ସିଏ ଯାଇପାରୁନାହାନ୍ତି, ତାଙ୍କ ବେଗଟାକୁ ମୁଁ ନେଇକି ଯାଉଛି ପୁରୀ।
ନା ଦିଦି।
ଦୋକାନ ବାଲି ଏଠି ଦୋକାନ।
ଆନ୍ଧ୍ରରୁ ଆସିଲା ପରେ।
Love you too, love you too. Soma finally ମୋତେ ଆଜି ପ୍ରପୋଜ କରିଛି। ଆଜିଠୁ ମୁଁ ତାର ବୟଫ୍ରେଣ୍ଡ, ସେ ମୋର ଗାର୍ଲଫ୍ରେଣ୍ଡ।
କେତେବେଳେ ବୟଫ୍ରେଣ୍ଡ? ନା, କେତେବେଳେ ବୟଫ୍ରେଣ୍ଡ?
ଏବେ ଆମେ ଅଛେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଆପରେ ସୁଟିଂ ହେନେ ହେଇଯିବ ଭାଇ ଭଉଣୀ, ତାପରେ କେତେବେଳେ ସ୍ୱାମୀ ସ୍ତ୍ରୀ, ତାପରେ କେତେବେଳେ ମା ଝିଅ, ତାପରେ କେତେବେଳେ ବାପା ମା।
ଆମର କେତେବେଳେ ବି ଚେଞ୍ଜ ହେଇପାରେ।
ଠିକ ନାହିଁ। ହଁ,